ଏତିକି ଭିତରେ ଆଉ ଜଣେ ନୂଆ କୁଣିଆ। ଏ ତ ଇଏ ଥିଲା ପ୍ରେମ ଭାଇ। ଆପଣମାନେ କେବେ ବି ଦେଖିନଥିବେ, କାହିଁକିନା ପ୍ରେମ ଭାଇ ନିଶାରେ ଅଛି।
ଆରେ ଓ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଯେଉଁ ଭାଇମାନେ, ଟାଇମ୍ ହେଇଗଲା କେତେଟା? 9ଟା। ଆଉ 9ଟା ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ପୁରା ମସ୍ତ ହେଇଛି। ତା ସାଙ୍ଗକୁ ବର୍ଷା ଫର୍ଷା ସବୁ ଛାଡ଼ି ଯାଇଛି, ଲୋକମାନେ ବି ବାହାରିଗଲେଣି ଯେଝା ଯେଝାର କର୍ମରେ। ତା ସାଙ୍ଗକୁ ପଲସର ମର୍ଣ୍ଣିଂ, ପଲସର ଆଇଟାକୁ ସଫାସଫି କରି ରଖିଥିଲି, ହେଲେ ପଲସର ପୁଣି ଧୂଳିମୂଳି ହେଇଗଲେଣି। ତ ଆଉ ଲେଟ୍ ନ କରି ଚାଲ ସିଧାସଳଖ ବାହାରି ଯା କେଉଁଠିକି? ମା ଘର ଟିକେ, କାହିଁକିନା ବୋଧେ ଅଲମୋଷ୍ଟ 2 ଦିନ ହେଲାଣି ମା ଘର ଟିକେ ଯାଇନି। ମା ହେରିକା ସବୁ ଫୋନ୍ କରିଥିଲେ, କି କାମ କରୁଛୁ, କୁଆଡ଼େ ପଳଉଛୁ, 2 ଦିନ ହେଲାଣି ତୋର ଦେଖା ନାହିଁ। ତ ଚାଲ ବାହାରି ଯିବା ମା ଘର ଟିକେ। ମା ଘରଠି ଯାଇ ଟିକେ ଏପଟ ସେପଟ ହେବା। ଯଦି କ୍ଲିନିକ୍ରୁ ଫୋନ୍ ଆସିଲା ଯିବି, ନଚେତ ନାହିଁ। ଖାଇ ପିଇକି ଆଜି ଟୋଟାଲି ଘରେ ଶୋଇବି। ପ୍ରେମ ଭାଇ ପାଖକୁ ଯିବି। ଟୋଟାଲି ଆଜି ବ୍ଲଗ୍ଟା ଇଆଡ଼େ ହେବ, କ୍ଲିନିକ୍ ଆଡ଼େ ଯିବାର ନାହିଁ। ଯଦି ଫୋନ୍ ଆସିଲା ଯିବାକୁ ପଡ଼ିବ। ତ ଚାଲ ବର୍ତ୍ତମାନ ବାହାରିବା ମା ଘରକୁ। ଯିବା ବାଟରେ ଯଦି କିଛି ବ୍ଲଗ୍ କରିବାର ହେଲା କରିବି, ନଚେତ ନାହିଁ ମା ଘରଠି ପୁଣି ଷ୍ଟାର୍ଟ ହେବ। ତ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ମା ଘରଟି ଆସି ପହଞ୍ଚିଲା, ମା ତାର କାମରେ ଲାଗିଯାଇଛି। ମାଛ ଫାଛ ଟିକେ ଆଇଛି, ତ ଉଡ଼ିବ ଆଜି ଖରାବେଳେ। ତାପରେ ମୁଁ ଆସିକି କ'ଣ କଲି ନା, ସିନ୍ଦୁର ଫିନ୍ଦୁର କିଛି ଲଗା ଲଗି କରିନି, ଟୋଟାଲି ବସିଛି। ପ୍ରଥମେ ସିନ୍ଦୁର ଟିକେ ଲଗେଇଦେବା, ସିନ୍ଦୁର ଲଗେଇ ଦେଇ ପୁଣି ଷ୍ଟାର୍ଟ କରିବା ବ୍ଲଗ୍ଟା। ମା ଆସୁ, ମା ଆସିଲେ ଜାଣିଥାଉ ତ, ମା ଆସିଲେ ମାନେ ଗପିବ ଖାଲି। ଆଉ ରେଡ଼ି ଲାଗିଗଲା, ଚାଲ ଦେଖିବା। ଲାଇଟ୍ଟା ବନ୍ଦ କରିଦେବା। ସେପଟେ ତାଙ୍କର ମାଇଁ ଲାଗି ପଡ଼ିଛନ୍ତି ରୋଷେଇ ବାସରେ। ଆଉ ଇଏ ତ ନିଆଲି ଭାଇ ସବୁଦିନ ସମୁଦ୍ରରେ ଯାଇକି ଆଉ ପୁରା ଫ୍ଲାଟ୍। ଆଉ ଶୋଇନି ବା, ଏଇଟା ଅନେଇଛି ଏଇଠି। କ'ଣ କି ରେ? ହଁ, ଦେଇ ତାର ସେପଟେ ଶୁଖାଶୁଖି କରିବା ପାଇଁ ଯାଇଥିଲା ଲୁଗା ଫୁଗା। ଏତିକି ଭିତରେ ମୁଁ ଖାଇବା ଧରି ପଳେଇ ଆଇଲି। ଦେଇର ଗୋଟେ, ମୋର ଗୋଟେ। ରେଡ଼ି?
ରେଡ଼ି।
ହଁ, ମୁଁ 2 ଦିନ ଆସିନାହିଁ, ତୁ ମୋତେ ମିସ୍ କରିନୁ?
ମତେ ଫୋନ କରି ଆସେ ନାହିଁ ବା।
ଫୋନ୍ କରି ଆସେ ନାହିଁ?
ନା।
ସେଥିପାଇଁ ମନ ଦୁଃଖ ତୋର।
ମତେ ଫୋନ ଧରି ଆସେ ନା, ଫୋନ କରି ଆସେ ନାହିଁ। ମୁଁ ଆକୁ ତାକୁ କହେ।
ଆଉ କେହି ଶୁଣିନଥିବେ ତୋ କଥା, ଆଉ ମୁଁ ଜାଣିପାରିଲି। ଆଉ
କେହି ଶୁଣୁ, ମୋ ସ୍ୱାମୀ ତ ଶୁଣୁନି, ମୁଁ କାହା କଥା କହିବି? ମୋ ସ୍ୱାମୀ ମୂଳରୁ ମୋ କଥା ଶୁଣେନି।
ଶୁଣେ ନାହିଁ?
ନା, ଯଦି ପଚାରିବି ଏ ଜିନିଷଟା କ'ଣ ହେଲା, ନା ତୁ କ'ଣ ପାଇବୁ, ଅଇକା ପାଉଛୁ।
ହଉ, ଖାଇଦେ, ଖାଇସାରି ପୁଣି ବନେଇବା।
ନାଇଁ, ଅନେଇଲୁ, ସତ କଥାରେ କୁହ, ମୋ ସ୍ୱାମୀ ମୋ କଥାରେ ଶୁଣେ ନାହିଁ। ଆଉ କହନ୍ତି ମାଇ ବୋଲା ପସନ୍ଦ, କିନ୍ତୁ ମୋ କଥା ଶୁଣେନି।
ବଢିଆ ହେଇନି? ବଢିଆ ହେଇନି? ବଢିଆ ହେଇନି?
ମୁଁ ଏଗୁଡ଼ା ଖାଇନି, ଆଜି ଖାଇଦଉଛି ଟିକେ, ଔଷଧ ଖାଇବି।
ବଢିଆ ଲାଗୁଛି ତ?
ବଢିଆ ଲାଗୁଛି।
ହଁ, ହଉ, ତ ଆମର ଖାଇଦେ, ମୁଁ ଆଗ ଖାଇସାରେ। ମୁଁ ଧରି ବଇଛି, ମୁଁ ଆଗ ଖାଇସାରେ।
ଖାଇ ତୁ କୁଆଡ଼େ ଯାଇଥିଲୁ, ସତ କହ।
କାମ ଥିଲା ବା, ଇଏ ସବୁ କାମ ଥିଲା ଆମର, ଇଏ କାମ ଥିଲା, ପରୀକ୍ଷା ଫରୀକ୍ଷା ଚାଲିଥିଲା ତ, ସେଥିଲାଗି ସାର୍ ନେଇ।
ଓ, ମୁଁ ମତେ କହିକି ଗଲେ ମୁଁ ଏତେ କଥା କାହିଁ ଭାବିଥାନ୍ତି?
ମୋର ମନେ ନାହିଁ, ମୁଁ ତରତରରେ ପଳେଇଗଲି।
ତୋର କାହିଁ ମନ ନାହିଁ? ଏ କଥା କହିକି ଯିବା କଥା ଘର ଗାର୍ଡିଆନକୁ ନା ନାଇଁ?
ପୁଷ୍ପରାଜ ଫାୟାର ହେଇଗଲେ।
ଆଉ କହିକି ଯିବା କଥା, ମୁଁ ତ ଗାର୍ଡିଆନ, ମତେ କହିବୁ।
ହଉ, ଏଥର କହିଦିଏ, ଖାଇସାରେ, ଖାଇସାରେ, ଖାଇଲା ବେଳେ ପକଉଥିଲି।
ଖା, ଖା।
ତ ଚାଲ ବାହାରିଯିବା ପ୍ରେମ ଭାଇ ଘରଠି। ପ୍ରେମ ଭାଇ ଘରଠି ଟିକେ ମସ୍ତି ଫସ୍ତି କରିବା। ପ୍ରେମ ଭାଇ ଘରେ ଏକା ଅଛି, ଆଉ ପାଗ ତ ପୁରା ଅଲଗା ପ୍ରକାର ପାଗ। ଏଇ ପାଗରେ ବୁଲିବା ଛଡ଼ା ଆଉ କିଛି କାମ ହିଁ ନାହିଁ। ତ ଘରୁ ବାହାରିକି ସିଧା ସଳଖ ମୁଁ ପଳେଇ ଆଇଲି କେଉଁଠିକି ନା ମୋଟର ବ୍ଲକ୍ସ ପାଖକୁ। ଏବେ ସେ କହିଲେ ମିଷ୍ଟର ମୋଟର ପାଖକୁ, ଯିଏକି ଆପଣମାନଙ୍କ ପ୍ରେମ ଭାଇ। ଇଏ ଥିଲେ ଆପଣଙ୍କ ମିଷ୍ଟର ମୋଟୋ। ହାଇଟା କିଏ କରିବ?
ହାଏ।
ସେଇଟାରେ କ'ଣ ହାଏ? ତ ଇଏ ଥିଲା ପ୍ରେମ ଭାଇ। ଆପଣମାନେ କେବେ ବି ଦେଖିନଥିବେ, କାହିଁକିନା ପ୍ରେମ ଭାଇ ନିଶାରେ ଅଛି।
ଆରେ ଓ।
କ'ଣ?
ଆଉ ଶୋଇଥିଲି ଲେଟ୍ରେ, ଦେହ ଟିକେ
କ'ଣ ବାଜୁଛି? ତ ଆମେ ଦି ଭାଇ ଯାକ ପଳେଇ ଯାଇଛୁ। ଆମ ପାଖରେ ଆଉ ଜଣେ ବି ଜଏନ୍ ହେଇଯାଇଛି। କିଏ? ରାଜା, ଯିଏକି ବାହାରେ ସେଇଠି ଠିଆ ହେଇଛି। ଭାଇ।
ଆରେ ସେ ଇଏ
ବାବୁ ଆସିଗଲେଣି। ହଉ।
ଅପଲୋଡ଼ ହଉନି ରେ, ମନ ଭାରି ଦୁଃଖ।
ହାଇଟା କର ଆଗ।
ହାଇ।
ବାଏ।
ଗଲା।
ହେ, ଅପଲୋଡ଼ ହଉନାହିଁ।
ନା।
ସେଇଥିପାଇଁ ରାଜା ଘରେ ଲାଇନ୍ ନାହିଁ ବୋଲି ରାଜା ଆଜି ପଳେଇ ଯାଇଛି ପ୍ରେମ ଭାଇଙ୍କର କ୍ଲବ୍ ଘର ଟିକେ। ଆଉ ୟାଙ୍କୁ ତ ହାତ ମାରିବନି, ଚଉଡ଼ା ଲୋକ ସିଏ ନା। ନୂଆ ଗଞ୍ଜି ପିନ୍ଧିଛନ୍ତି। ଦି ଭାଇ ଯାକ ଗଲେ ସପିଂ କରି ପଳେଇ। ଗୋଟେ ସାନ ଭାଇଟା ଅଛି, ତା ପାଇଁ ଗୋଟେ ଗଞ୍ଜି ନେଇଯିବା ଆଟଲିଷ୍ଟ।
ସାଇଜଟା ଆମେ ଜାଣିପାରିଲୁ।
ଓ, ନହେଲେ ତ ମୋତେ ଘରେ ନେଇ ପିନ୍ଧି ଯାଇଥାନ୍ତା ତମେ। ଯାହା ଲାଗିଲା ତମ କଥା ରହିକା। ଆଉ କ'ଣ ତମେ ଆଣିବା କଥା ନୁହଁ। ଗୋଟେ ଏତେ ଭଲ ପାଇବା ତମ ଭାଇଟାକୁ ଦଉଛ, ଗୋଟେ ସାମାନ୍ୟ ଗଞ୍ଜି ଗୋଟେ ଆଣିଲନି ମୋ ପାଇଁ।
କିଏ ଦେଇଥିଲା? ରାଜା ଯୋଉ ଦିନ ଡାକି ନେଇଛି, ଦେଇଛି କି ନାଇଁ ତତେ?
ତମେ ଯାଇଥିଲ କ'ଣ ପାଇଁ କି? ମୋତେ ନେଇନ କ'ଣ ପାଇଁ?
ଆରେ ଆମେ ଯାଇଥିଲୁ ନର୍ମାଲ ଭିଡ଼ିଓ କଥା କଥା ବୋଲି, ଚାରିଟା ଉଠେଇଦେଲା ପରଦିନ।
କି ପ୍ରେମ ଭାଇ ମୋତେ କହୁଛି ମୁଁ ଗୋଟେ ଆଣିଛି, ମୋତେ କହୁଛି ମୁଁ ଗୋଟେ ଆଣିଛି।
ଦେଖେଇଯିବି ସବୁ।
ମୋତେ କେତେବେଳେ ଦେଖେଇଲ? ଏ ଗୋଟେ ଧରି ମୋତେ କ'ଣ କହିଲ?
ଦେଖିନି।
ମୋତେ କହିଲେ ଗୋଟେ ଆଣିଛ। ବର୍ତ୍ତମାନ ଦେଖିଲ କଥା ଧରା ପଡ଼ିଲା। ଦେଖିଲ, ଏଠି ଚାରିଟା ଆଣିଛନ୍ତି, ମୋତେ କହୁଛନ୍ତି ଗୋଟେ। ଏଇଟା କେଡ଼େ ଅନ୍ୟାୟ କାମ କହିଲ?
ଛପରି ସାର୍ଟ ଗୁଡ଼ା।
ତମ ରିଲ୍ସ ବନେଇବା ପାଇଁ ଆଣିଛ। ଗୋଟା ସେଇଥିରୁ ନେଇଯିବି।
ପଇଲା ଆଉ।
ଗୋଟେ ସେଇଥିରୁ ନେଇଯିବି। ଝିଅମାନେ ସିନା ଧୋକା ଦିଅନ୍ତି, କିନ୍ତୁ ଏଠି ଶଳା ମୋ ନିଜ ଭାଇ ଗୁଡ଼ା ମୋତେ ଧୋକା ଦେଉଛନ୍ତି। ହୃଦୟଟା ମୋର ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଲେ। ଛାଡ଼। ଆରେ, ତ କ'ଣ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ଚାଲିଛି ନା ନାହିଁ?
ଅପଲୋଡ଼ ହଉଛି, ଆଉ ଘଣ୍ଟାଏ ଲାଗିବ। ବହୁତ ସାରା ବାହାରିକି ବଇଛି। ମୁନାଙ୍କ ଘରିକୁ ତୁ ନେଇକି ଛାଡ଼ିଦିଆ।
ହଉ ତାହେଲେ ଠିକ୍ ଅଛି, ମୁଁ ଯାଇ ଛାଡ଼ି ଦେଇକି ଆଉଛି, ନହେଲେ ଆଣ୍ଟି ହେରିକା ତମେ ଏଠି ଅପଲୋଡ଼ କର। ପ୍ରେମ୍ ଭାଇ, ମୁଁ ଛାଡ଼ିକି ଆଉଛି।
ହଁ।
ଚାଲ, ମୁଁ ଯାଇ ଛାଡ଼ି ଦେଇକି ଆସେ। ଆଇଲେ ବିରିୟାନୀ।
ହଁ।
ଆଇଲେ ଆମେ ତିନି ଭାଇ ଯାକ ଯିବୁ। ଜଷ୍ଟ ଆସି ଏବେ ପହଞ୍ଚିଲି ରାଜାଇ ଘରଟି। ଆଣ୍ଟି ଅଲରେଡ଼ି ବାହାରି ଗଲେଣି। ଖାଲି ଚାବିଟା କେଉଁଠି ଅଛି ସେ ପଚାରିଲେ। ରାଜାଇ ଚାବି ଦେଲା ମାନେ ଆମେ ବାହାରିବୁ। ଆଣ୍ଟିକୁ ନେଇ ସେପଟେ ଛାଡ଼ିକି ଯାଇ ପହଞ୍ଚିବୁ କେଉଁଠି? ରାଜାଇ ପାଖରେ। ଏତିକି ଭିତରେ ଆଉ ଜଣେ ନୂଆ କୁଣିଆ। ଏ କେତେ ଖୁସି ଦେଖିଲ ସେ, କେତେ ଖୁସି। ଏ ଆଉଥରେ, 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 ଆଉଥରେ ମାମା, ଆଉଥରେ, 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 ଆଉଥରେ। କେମିତି? ଇଏ କିଏ? ମୁଁ କିଏ? ହଁ, ଆଚ୍ଛା। ଆଉ ଅଶୋକ କୁଆଡ଼େ ହେଲା? କୁଆଡ଼େ, କୁଆଡ଼େ, କୁଆଡ଼େ? ଏ ଶୁଣ, ତମେ ଘରକୁ ଯିବ? ଆରେ ଆରେ, ଏଠି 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 କ'ଣ, ଏଠି କ'ଣ, ଏଠି କ'ଣ ନା ଏଇଠି? ତମେ ଘରକୁ ଯିବ? ହଁ, କିଏ କିଏ ତମେ? ଆଉ କିଏ? ହେଇଠି ଆଣ୍ଟି, ଆଣ୍ଟିଟା ହାଇ କରିଦିଅ। ଏ ତୋର ମାମା, ମୋର ଆଣ୍ଟି। ଯିବା? ହଁ, ହଉ, ଟାଟା କରିଦେ, ଟାଟା କରିଦେ ଟିକେ, ଟାଟା କରିଦେ, ଟାଟା କରିଦେ।
ତୋ ଗାଛ ଟାଟା କର, ଗାଛ ମାନଙ୍କୁ ଟାଟା କର।
ଟାଟା କରିଦେ।
ତୋ ସାଙ୍ଗମାନେ ଟାଟା।
ତମେ ଯିବନି? ଏ ଅଶୋକ ଆଇଲା।
ଥିଲା।
କାର ଥିଲା?
ଆଉ ତାହେଲେ କାଁ?
ହଉ ଚାଲ। ତ ଚାଲ ଯିବା, ଗାଡ଼ିଟା ବାହାର କରିଦେବା। ଗାଡ଼ିଟା ବାହାର କରିକି ନେଇକି ଆଣ୍ଟିକି ଟିକେ ଛାଡ଼ିଦେବା ସୋମଭାଇ ଘରଟି। ସୋମଭାଇ ଘରଟି ଛାଡ଼ିକି ଆସିକି ପଳେଇବା ରାଜାଇ ଘରଟି। କାହିଁକିନା ଯେହେତୁ ସେପଟେ ଭିଡ଼ିଓଟା ଅପଲୋଡ଼ ଚାଲିଛି, ଯଦି ସିଏ ପଳେଇ ଆସିବେ ଆଉ କେହି କରିହେବନି। କରିହେବନି କ'ଣ, କରିହେବ, କିନ୍ତୁ ରିସ୍କ କାହିଁ ନେବା? ଟିକେ ଟିକେ ମିଷ୍ଟେକ୍ରେ ପୁଣି କୁଆଡ଼େ କ'ଣ ହେଇଯିବ, ପୁଣି ଅସୁବିଧା। ଥୁଆ ହେଇଛି। ଆରେ ଏଗୁଡ଼ା କେତେ ଜାମ କ'ଣ ଆଜି ପହଞ୍ଚିବା ଟି? ତା ସାଙ୍ଗକୁ ରୋଡ଼ରେ ଟିକେ ଟିକେ ଖାଲ ଢିପ ଯୋଉ ହେଇଯାଇଛି, କେତେ ଜାମ୍ ଦେଖିଲ, କେତେ ଭିଡ଼ ଦେଖିଛ ଏଠି, ସବୁ ଗାଡ଼ି ଥୁଆ ହେଇଛି। ମାନେ ସେତିକି ବେଳଠୁ ଆସିକି ଏତେ ଏପର୍ଯ୍ୟନ୍ତ ହେଲାଣି ପହଞ୍ଚିଛି କେଉଁଠି? ଆମର 22 ତାଲା ପାଖରେ କିନା ଜଷ୍ଟ ପହଞ୍ଚିଛି। 22 ତାଲା ଆଗରେ ଯେଉଁ ନୂଆ ବିଲ୍ଡିଂଟା, ଏଇଟା କ'ଣ 25 ତାଲା ନା 26 ତାଲା, ସେଇଠି ଆସି ପହଞ୍ଚିଛି। ହଂସପାଳ ତ ଆଉ ମାନେ ଜାମ୍ ଚାଲିଛି, ଓଭରବ୍ରିଜ୍ କାମ ଚାଲିଛି ନା, ଟୋଟାଲ୍ ସେ ମୁଣ୍ଡରୁ ଜାମ୍ ଚାଲିଛି ଏ ମୁଣ୍ଡ ପର୍ଯ୍ୟନ୍ତ। ଆଣ୍ଟି ହେରିକା ମୁଁ ଛାଡ଼ିକି ସିଧାସଳଖ ପଳେଇ ଆସିଲି କେଉଁଠିକି? ପ୍ରେମ୍ ଭାଇ ଘର ପାଖକୁ। ଆଉ ପ୍ରେମ୍ ଭାଇ ଘର ପାଖରେ ପହଞ୍ଚୁ ପହଞ୍ଚୁ ଆମର ଦିଆଗଲା ଅର୍ଡ଼ର କ'ଣ?
କୁଆଡ଼େ?
ଆମର ଦିଆହେଇଛି ବା ରାନୀ ବିରିୟାନୀ।
ତୋ ପାଇଁ କହିନି।
ଦୁଇଟା ହେଇଛି ବା, ତାଙ୍କର ଗୋଟେ ନେଇ ପଳେଇବା, ଆଉ ଗୋଟେ ମୋର, ତମେ ଘରେ ଖାଇବ।
ସେଟା ମୋର ବେ।
ସେ କହିଗଲେ ତମେ ଘରେ ଖାଇବ, ସେଟା ମୋର ବା। ହଉ, ସେଟା ମୋର ପରା। ତ ଏଇଟା ଥିଲା ମୋଗଲାଇ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ତ କହିଲେ ଚଳେ, ଆଉ କ'ଣ?
ମୁଗଲାଇ।
ମୋଗଲାଇ ରୋଷ୍ଟ ତମକୁ କରାହବ। ତମକୁ ତ କରିଥିଲେ ଅଲରେଡ଼ି ରୋଷ୍ଟ, ପୁଣି ଆଉ ଥରେ ହେବ। ଆଉ ଏଠି ଥିଲା ତାଙ୍କର ମେନୁ, ସ୍ପେଶାଲ ଚିକେନ୍ ବିରିୟାନୀ। ମୁଁ ପଢ଼ିଲେ ଲେଟ୍ ହେଇଯିବ, ମୁଁ ଦେଖେଇଦେଲି, ଆପଣମାନେ ସବୁ ପଢ଼ିଦେବେ। ତମେ ନେବ ନା କ'ଣ? ତମ ଅର୍ଡ଼ର କରିଦେଇଛ? ବିରିୟାନୀ ବାହାରିନି?
ହେଲା ଆମର ବିରିୟାନୀ ରେଟ୍, ମଟନ୍ ବିରିୟାନୀ ଆଉ ବିରିୟାନୀ ରେଡ଼ି ହେଇଗଲାଣି ଆମର ସେଠି ବିରିୟାନୀ। ଆରେ ଏଇ କ'ଣ ବି ଆରେ ପାଗଳ ନା କଣ? ଆଗେ
ଆମ ଖାଇବା।
ଖାଇକି ଆଣି ଫେରେଇବୁ?
ହୁଁ।
ଶଳା ଚୋର। ଏଇ ଭାଇ, ଗରମ ଏଡ଼େ ଜୋରେ ସେ କାଢୁଛନ୍ତି ଦେଖିଲୁ କେମିତି। ତୋର କଣ ନାଳ ଫାଳ ବୋହିଲେଣି ବୋଧେ।
ତ ବିରିୟାନୀ ଧରି ପଳେଇ ଆସିଲୁ ଆମେ କୋଉଠିକି? କ୍ଲବ୍ ଘର। ଚାଲ ନା ଉଠେଇବୁ କଷିକି ଆମେ ପ୍ରେମ୍ ଭାଇର ମୋର। ଏସି ସିଷ୍ଟମ୍ ମାରି ଦଉନ। ପ୍ରେମ୍ ଭାଇ, ରେଡ଼ି ଟି? ଖାଉନ? ରେଡ଼ି। ବିରିୟାନୀ ଆଳୁ ଖଣ୍ଡେ, ତା ଖଣ୍ଡେ ଅଣ୍ଡା ଖଣ୍ଡେ, ତା ସାଙ୍ଗରେ ମଟନ୍ ଗ୍ରେଭି ଟିକେ। ମାନେ ପ୍ରେମ୍ ଭାଇ ଆଉ କଥା କହିବାକୁ ନାହିଁ, ସେ ଖାଇଲେଣି ତାଙ୍କର, ମୁଁ ଖାଇସାରେ। ତ ଜଷ୍ଟ ଏବେ କ୍ଲିନିକ୍ରେ କାମ ସାରିକି ରାଜା ଘାଟି ଆସି ପହଞ୍ଚିଲି। ଟୋଟାଲି କ୍ଲିନିକ୍ ଯାଇଥିଲି, କ୍ଲିନିକ୍ରେ ଆଉ ଭିଡ଼ିଓ ବନାଇ ହେଲାନି। କ'ଣ ପାଇଁକି ନା ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ପୁରା ଡାଉନ୍ ହେଇଯାଇଥିଲା, ସେଇଥିପାଇଁ କି ଆଉ କ୍ଲିନିକ୍ରେ ଭିଡ଼ିଓ ବନେଇ ପାରିଲିନି। ଟାଇମ୍ ହେଇଗଲାଣି କେଇଟା? 12ଟା, 1, 2ଟା ହେଲାଣି, ଘଣ୍ଟା ଚାଲୁନି, 2ଟା ରାତି ହେଲାଣି। ପ୍ରକୃତରେ 9ଟା ବାଜି ଟାଇମ୍, 9:30 ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି, ଯିବି କେଉଁଠିକି? ମାର୍କେଟ ଚିକେନ୍ ଟିକେ ଧରିକି ଆସିବି। ରାଜା ଭାଇ, ମୁଁ, ପ୍ରେମ୍ ଭାଇ ଆଜି ଟିକେ ମାଡ଼ କରିବୁ।
ମୁଁ ଯାଉଛି ବର୍ତ୍ତମାନ କେଉଁଠିକି? ରାଜା ଘରେ ଆସି ଅଲମୋଷ୍ଟ ପହଞ୍ଚିଗଲିଣି। ପହଞ୍ଚିକି ସବୁ କାମ ଫାମ ସାରି ସାରିଲିଣି। ରାଜା ହେରିକା କେହି ନାହାନ୍ତି, ରାଜା ହେରିକା ଯାଇଛନ୍ତି ସେପଟ ମାର୍କେଟ ଆଡ଼େ। ମୁଁ ବର୍ତ୍ତମାନ ଯାଉଛି, ଜିନିଷପତ୍ର ଥୋଇବା ପାଇଁ ଆସିଥିଲି। ବର୍ତ୍ତମାନ ଯାଉଛି, ଖାଲି ଚିକେନଟା ନେଇକି ଆସିବି। ଚିକେନଟା ନେଇକି ଆସିଲେ ଆମେ ଲାଗିଯିବୁ ତିନି ଭାଇ ଯାକ କାମରେ। ଆଉ ସେମାନେ ବି ପଳେଇ ଆସିଥିବେ। ପ୍ରେମ୍ ଭାଇ ଦୋକାନ ଅଛି, ଦୋକାନ ବନ୍ଦ କରିକି ଆସିବ, ତେଣୁକରି ଟିକେ ଟାଇମ୍ ଲାଗିବ। ମୁଁ ଯାଉଛି, କ'ଣ କରିବି ନା ସେଇ ସମୟ ଭିତରେ ସବୁ କାମ ବ୍ୟବସ୍ଥା କରିଦେଇଥିବି। ଚାଲ, ସିଧାସଳଖ ଯାଇ ଦେଖା ଚିକେନ ଦୋକାନଟି। ମୁଁ ସବୁ ଜିନିଷପତ୍ର ଧରିକି ପଳେଇ ଆଇଲି। ଏତିକି ଭିତରେ ଆମର ଆସି ପହଞ୍ଚିଗଲେ କିଏ? ରୋଷେଇଆ ବାବୁ।
ଆମେ ରୋଷେଇ କରୁଛୁ।
ଇଏ ଆମର ରୋଷେଇଆ ବାବୁ, ଆଉ ମୁଁ ହେଉଛନ୍ତି ଆପଣଙ୍କର ଓଭାଇନା ବାବୁ। ଆଉ ହଁ, ମୁଁ ହେଉଛି କଟାକଟି ହେଲ୍ପର ବାବୁ।
ପିଆଜ କଟା ବାବୁ ନା?
ଏତିକି ଭିତରେ ଏଣ୍ଟ୍ରି ମାରିଲେ ଆପଣମାନଙ୍କର ମିଷ୍ଟର ମୋଟା 03। ଚାଉଳ ନେଇକି ଆଇଛ? ହଁ?
ମୋଟା ଭାଇ।
ହଉ, ଆସୁନା, ଆସ ଆସ। 3 ନମ୍ବର ମୋଟା ନାଇଁ କି? 1 ନମ୍ବର ମୋଟା ମୁଁ, ସେକେଣ୍ଡ ତମେ, 3 ନମ୍ବର ସିଏ। କ'ଣ ଆସିପାରୁନ? କେତେ ଟାଇମ୍ ଲାଗୁଛି? ବହୁ ପାଦ ହାତ ପକାଉଛ ଯାଇକି। ଆଉ ଏପଟେ ଚାଲିଛି ଆମର ରୋଷେଇ ବାସର କାର୍ଯ୍ୟକ୍ରମ। ଆସିଗଲେ କ'ଣ କହୁଛ?
ମାନେ ତୁ କ'ଣ ମାଇକିନା? ମୁଁ ଆଉଛି ବାଟରେ, ହେଇଠି ଚାଉଳ ଟିକେ ନେଇ ଆସିବ, ହେଇଠି ପିଆଜଟା ଭୁଲି ଯାଇଛି, ହେଇଠି ଲଙ୍କାଟା ସରିଗଲା। ଏଇଥିପାଇଁ ବାହା ହେଇକି ଲୋକ ଚିଡ଼ିକି ଘରକୁ ଆସୁନି।
ମୁଁ ମାଇକିନା ନୁହଁ, ମୁଁ ଭାଇ।
ଆଉ ଏଇ ଯୋଉ ଭଳିଆ କଥା କହୁଛୁ ଏମିତି, ଏଇଥିପାଇଁ ସ୍ୱାମୀ ମାନେ ଘରକୁ ଆସନ୍ତି। ଆରେ, ଏକାଥରେ କହିବ ଲିଷ୍ଟ କାଢିକି।
ତାମାନେ ଏଠି ତମେ ଇନଡାଇରେକ୍ଟଲି ଦେଖୁଛ ତ, ଝିଅମାନଙ୍କୁ ବେଇଜ୍ଜତ କରୁଛନ୍ତି। ପ୍ରେମ୍ ଭାଇ ଚ୍ୟାନେଲକୁ ଯିବ, ପ୍ରେମ୍ ଭାଇ ଚ୍ୟାନେଲକୁ ଯିବ, ହେଲା, ଟୋଟାଲି ଯାହା କହିବା କଥା କହିବ, ହେଲା।
ଏଇଟା ବେଜିତ ନୁହଁ।
ମୁଁ support କରୁଛି।
ଏଇଟା ବେଜିତ ନୁହଁ।
ଆଉ ଝିଅ ମାନେ ଝିଅମାନଙ୍କୁ ଏମିତି
ମୁଁ କହିବା କଥା ଯେ ତମେ ମାନେ ଗୋଟେ ଲିଷ୍ଟ ବନେଇ ଦିଅ ଫାଇନାଲ କରିକି, କାହିଁକି ନା
ମୋ କଥା ମାନ। ଶୁଣ, ମୋ କଥା ମାନ। ବାରମ୍ବାର ଥରେ ଥରେ ଫୋନ କରି କୁହ ଚାଉଳ ନାହିଁ। ସେ ଫେରିକି ଆଉଥିବ ଘର ପାଖେ ତ ପୁଣି ଆଉ ଥରେ ଫୋନ କରି କହିବ ଏଇଟା ନାହିଁ, ଆଣିକି ଆସ।
ଏମିତି କଲେ ଚିଡ଼ିବନି?
ତମେ ବାରମ୍ବାର ଏଇଆ ହିଁ କରିବ।
ନା, ମୁଁ କହୁଛି ଭଲ ଜିନିଷଟା କହୁଛି। କାରଣ ସବୁ ପୁଅ ପିଲା ସ୍ୱାମୀ ମାନେ କ'ଣ ଚାକିରି ବାକିରି କରିକି ଟେନସନରେ ଟିକେ ଥାଆନ୍ତି, ପ୍ରେସର ଥାଏ। ତ ସିଏ ଯେତେବେଳେ ଘରକୁ ଫେରନ୍ତି, ଶାନ୍ତିରେ ଘରକୁ ଫେରିକି ଆପଣମାନଙ୍କ ସହିତ, ମାନେ ସ୍ତ୍ରୀ ସହିତ ଟିକେ ବାର୍ତ୍ତାଳାପ, କଥାବାର୍ତ୍ତା ଏମିତି କରିବା ପାଇଁ ଭଲ ଲାଗେ ତାଙ୍କୁ। ତ ତାଙ୍କୁ ଯଦି ତମେ 5 ମିନିଟରେ ଥରେ ଫୋନ କରିକି କହିବ ଏଇଟା ଆଣ, ସେଇଟା ଆଣ, ଚିଡ଼ିବେ ନା ନାଇଁ?
କିଛି ଚିଡ଼ିବା ଦରକାର ନାହିଁ। ତମେ ଫୋନ କର, ଯାହା ହବ ମୁଁ ସପୋର୍ଟ କରିବି। ତମେ ଏତେ ଲେଟ୍ରେ ଚାଉଳ ନେଇକି ଆସିଲା ଯେ ଲାଷ୍ଟକୁ ଆମର ରୋଷେଇ ବାସ ହେଇନି ପର୍ଯ୍ୟନ୍ତ। ତମେ ଚାଉଳଟା ପକାଉନ।
ଚିକେନ ପୋଡ଼ିଯିବ।
ଦେଖିଲ, ଇଏ ଲୋକକୁ ଦେଇକି ରୋଷେଇ କର।
ବିମଲ ନେଇକି ଆହୁରି ରୋଲ କରୁଛୁ।
ଟୋଟାଲ ଆଜି ଟୋଟାଲ ଆଜି ଏ ଲୋକର ପଇସା କାଟିଦେବା।
ବିମଲ ନେଇକି ଆଇଲେ ଆଉ ରୋଲ।
ଯୁବାକେଶରୀ।
ଫୋପାଡ଼ି ଦେଇଛି।
ଆରେ, କ'ଣ ସେଗୁଡ଼ା? ସେଗୁଡ଼ା କାହିଁ ନେଇକି ଯାଉଛ ତମେ? ସେଟା ମୋ ଜିନିଷଟା ବା।
ଆଉ ରୋଲ କରୁଛୁ ନେଇକି।
ହଁ, ହଉ ଛାଡ଼, ଭୁଲ ହେଇଗଲା, ସରି ସରି।
ଗୋଡ଼ ଧର।
କ'ଣ ଧରିବି?
ବଡ଼ ଭାଇର ଗୋଡ଼।
ଖାଲି କ୍ୟାମେରାଟା ବନ୍ଦ କରିଦିଏ।
ବଡ଼ ଭାଇର ଗୋଡ଼ ଧରି ଦେଖି।
କ୍ୟାମେରାଟା ବନ୍ଦ କରି ଧରିଲେ ଚଳିବ ତ?
ନା, କ୍ୟାମେରାର।
ଲୋକମାନେ ଦେଖିବେ କ'ଣ ଓଭାଇନା ଚେଞ୍ଜ ହେଇଗଲେ, ଡରିଗଲେ।
ଡରିଗଲେ ନୁହଁ, ବଡ଼ ଭାଇକୁ ରେସପେକ୍ଟ ଦେଲା।
କ'ଣ ଥିଲି? ଖାଲି କ୍ୟାମେରାଟା ବନ୍ଦ କରିଥାନ୍ତା, ତମ ରେସପେକ୍ଟ ତମ କାନରେ ଶୁଭିଥାନ୍ତା। ଏକା ଏପଟେ ପଇସା ଏପଟେ ବାହାରିଥାନ୍ତା।
କଖାରୁ ଖାଇଦେ ଦିଟା।
ତ ଆମର ଫିଲହାଲ ଖାଇବା ପୁରା ରେଡ଼ି ହେଇଗଲା। ତା ସାଙ୍ଗକୁ ଏଠି ରହିଲା ଆମର ଚିକେନ୍ ଝୋଳ, ଏଠି ରହିଲା ଆମର ମୋ ଭାତ।
ଓହୋ।
ମୋ ଭାତ ହେଲା। କ'ଣ ସରି? ମୁଁ ତ କିଛି ଖରାପ କରିନି। ହଁ, ମୋ ଭାତ।
ଭାତ ରୋଷେଇ କରିଛି, ଭାତ ଟିକେ ମାରେ ପ୍ରେମ୍ ଭାଇ, ଭାତ କଥା କୁହ। ଭାତ ପୁରା ଚାଉଳ ଏଇଠି ପୁରା ଚାଉଳ ଦେଖ, ପୁରା ଚାଉଳ, ହେ ଭଗବାନ।
ବଢିଆ ହେଇଛି। ମାନେ କିଛି କରୁନଥିଲେ, ମୁଁ କଲି, ତାପରେ ବି ମୋତେ ଏତେ ଦୋଷ।
କରୁନଥିଲି ବୋଲି କ'ଣ ତୁ ରାଇସ୍ କୁକରରେ କ'ଣ ତୋତେ କରିବାକୁ ପଡୁଥିଲା ନା କ'ଣ?
ମାଛ ତିଅଣ ମୁଁ ତମେ କେହି କଲ ନାହିଁ। ତମେ ଆଇଲ 10ଟା 11ଟା ରାତିରେ, ତମେ ଆଇଲ 10
ଚାଉଳ ନେଇକି ଆଇଲି।
60 ଟଙ୍କା ତମେ ଚାଉଳ ନେଇ ଆଇଲ ନା? ଆଉ ଚାଉଳ ରାନ୍ଧିବା ପାଇଁ କ'ଣ ଇଏ ଆଣିଥିଲା? ମୁଁ ସେ ମେସିନ୍ ଆଣିଥିଲା।
କ'ଣ ମୁଁ ସେସବୁ ପ୍ରିପାରେସନ୍ ମୁଁ କ'ଣ ପ୍ରିପାରେସନ୍ ମୁଁ କରିଥିଲି ନା?
ଭାତ କରିଦେଲି। ପ୍ରିପାରେସନ୍ ପ୍ଲାନ୍ କରିବା ଆଉ ପ୍ରିପାରେସନ୍ କରିବା।
ଆଣିଥିଲି ମୁଁ ନା।
ମୁଁ ଚିକେନ କଲି ଗାଇସ୍, ସିରିୟସଲି ମୁଁ
ସବୁ ତକ ଗାଲୁଆ ମାରୁଛନ୍, ସବୁ କାମ ମୁଁ କରିଛି, ହେଲା।
ଏ ଭଗବାନ, ପ୍ରେମ୍ ଭାଇ।
କମେଣ୍ଟ ଦେଇଦେବି ରହ।
ଆମେ ଗୋଟେ କମେଣ୍ଟ ଦବା।
ହଉ ଦିଅ।
ନା, ମୁଁ କମେଣ୍ଟ ଦେବି।
ହଉ ଦିଅ, ତମେ ଦିଅ।
ମୁଁ ଧୋକା ଦେଇଗଲା ଦରିଦ୍ର ବନ୍ଧୁ ମୋ ଭାଇ।
ହଁ, ମୁଁ ବନ୍ଧୁ ଦେବିନି, କିନ୍ତୁ ମୁଁ କହିବି ରାଜା ଦେଲା ଧୋକା।
ହଁ, ରାଜା ଦେଲା।